ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଗୋଟେ ଭିଡ଼ିଓରେ ଆପଣ ଡିପ୍ ବୋରୱେଲ୍ ଇଲେକ୍ଟ୍ରିକ୍ ହଉ ସୋଲାର ହଉ ଇଟା ଆପ୍ଲାଏ କଲେ କେନ୍ତା କେନ୍ତା କରି କରବେ, କାଣା କାଣା ସବୁ ବାହାରିଛେ, ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କାଣା ଅଛେ, ସେ ସବୁ ଉପରେ ଆମେ ଗୋଟେ ଭିଡ଼ିଓରେ ଦେଖେଇଥିଲୁ। ଯଦି ଆପଣ ଭାବୁଛନ୍ ଯେ ଇଟା ଆପ୍ଲାଏ କରବାର୍ ଲାଗି ଯେତେବେଲେ ମୁଇଁ ମାନେ CSC ସେଣ୍ଟରକେ ଯିମି, ସହଜ ଜନସେବା କେନ୍ଦ୍ରକେ ଯିମି, କାଣା କାଣା ସେଥିରେ ଡିଟେଲ୍ ଅଛି, ଆପ୍ଲାଏ କଲା ବେଲକେ କେନ୍ କେନ୍ ଡକୁମେଣ୍ଟ ଦେମି, ଆଗ ପଇସା ବୁଝାମି କି ପଛେ ପଇସା ବୁଝାମି, ପଇସା ଫିରବା କି ନାଇଁ ଫିରେ, ଇ ସବୁ କଥା ଯଦି ଆପଣ ପଚରାବାର ଲାଗି ଚାହୁଁଛନ୍, ନିହାତି ହିସାବରେ ଆପଣ ସହଜ ଜନସେବା କେନ୍ଦ୍ରକେ ଯିବେ। ସହଜ ଜନସେବା କେନ୍ଦ୍ରରେ ସେନେ ଯେନ୍ ଆଜ୍ଞା ମାନେ ଅନଲାଇନ୍ କରୁଛନ୍, ସେ ଆଜ୍ଞାମାନଙ୍କୁ ଆପଣ ଯାହା ଜାଣା ପଚରେଇଥିତେ ଆମେ ସେଟା ପଚରେଇ ଦଉଛୁଁ ଜଣେ ଅନଲାଇନ୍ରେ କାମ କରୁଥିବାର ଆଜ୍ଞାକୁ। ଆସୁନ୍ ତାକର କଥା ଶୁଣବା। ଯଦି ଆପଣ ଅନଲାଇନ୍ରେ ସୋଲାର ବୋରୱେଲ୍ କି ଇଲେକ୍ଟ୍ରିଫାଏ ବୋରୱେଲ୍ ଯଦି ଆପଣ ଆପ୍ଲାଏ କରବାର୍ ଲାଗି ଚାହୁଁଛନ୍, କାଣା କାଣା ତାର ପ୍ରୋସେସିଂ, କାଣା କାଣା ଡକୁମେଣ୍ଟ, ମାନେ କେନେ ପଇସା ବୁଝାବେ, କାଣା କରିବେ, ସବୁ ପୁରା ଆପଣଙ୍କର ସବୁ ଡାଉଟ୍ କ୍ଲିଅର୍ ହେଇଯିବା। ଏଇ ଭିଡ଼ିଓକେ ଦେଖିଲା ମାନେ ଆପଣ ଅନ୍ୟ ଲୋକକୁ ବତାବାକେ ପଡ଼ବା, ଆପଣ ଅନ୍ୟ ଲୋକକୁ ବୁଝେଇ ପାରବେ, ଆର୍ କାହାକି ପଚରାବାକେ ନାଇଁ ପଡ଼େ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ। ଚାଷ ସମ୍ପର୍କିତ ଭିନ୍ନ ଭିନ୍ନ ଭିଡ଼ିଓ ମାନେ ସବୁ ଆମେ ଅପଡେଟ୍ କରୁଛୁ, ଆଗକେ ବି ଏଇଟା ଜାରି ରହିବା। ଆସୁନ୍ ପୁରା ସେ ଆଜ୍ଞାକୁ ସହଜ ଜନସେବା କେନ୍ଦ୍ରରେ ଯେନ୍ ଆଜ୍ଞା ମାନେ ଏଇଟା ଅନଲାଇନ୍ କରୁଛନ୍ ତାହାକୁ ଆମେ ପଚରେଇକିରି ସବୁ ବୁଝିଯିମା। ଆସୁନ୍ କାଣା କାଣା କଥା ଅଛି ପଚରାମା। ଆଜ୍ଞା ଦେଖୁନ୍, ଇହାଦେ ସହଜ ଜନସେବା କେନ୍ଦ୍ରରେ ସୋଲାରର ଆଉ ଇଲେକ୍ଟ୍ରିର ବୋରୱେଲ୍ ସବୁ ଆପ୍ଲାଏ କରାହଉଛି। ଏଇଟା କେତେରୁ କେତେ ଡେଟ୍ ସବୁ ଅଛି ଆଜ୍ଞା?
ଇଟା ତ ଷ୍ଟାର୍ଟିଂ ଡେଟ୍ ଆଜ୍ଞା 4/12 ଆମର 2023ରୁ ଷ୍ଟାର୍ଟ ହେଇକରି ଆମର 16/12/2023 ତକ୍ ଅଛି ଲାଷ୍ଟ ଡେଟ୍ଟା।
ହଁ ହଁ ଆଜ୍ଞା, କୁହାହଉଛି ଯେ ଇଲେକ୍ଟ୍ରିଫିକେସନର ଲାଗି ଚାର ଲୋକ ଆର୍ ସୋଲାରର ଲାଗି ଜଣେ ବି ବ୍ୟକ୍ତିଗତ ହିସାବରେ ଆପ୍ଲାଏ କରିହେବା କି ଦୁସରା କାଣା ସିଷ୍ଟମ ଅଛି?
ନାଇଁ, ସେଇ ସିଷ୍ଟମରେ ଅଛି।
ଇଲେକ୍ଟ୍ରିଫିକେସନରେ ଯଦି ବୋରୱେଲ୍ ଜଣେ ଆପ୍ଲାଏ କରବା ବୋଲେ କେତେ ଜଣ ହେବାର ଦରକାର?
ଚାରି ଜଣ ହେଲେ ବେଟର୍ ହେସି ତାଙ୍କୁ ଖୋଲା।
ଆଚ୍ଛା, ଚାରି ଜଣରୁ ଅଧିକା ହେଲେ ବି ଚଲବା କି କାଣା?
ହଁ, ହେଇପାରବା।
ଆଚ୍ଛା, ଚାରି ଜଣ ମିଶିକିରି ଜଣକ 20,000 କି ଆଜ୍ଞା ମାନେ ସବୁ ହେଇକିରି
ନାଇଁ, ଗୋଟେ ଏପ୍ଲାଏରେ 20,000 ଟଙ୍କା ଲାଗ୍ସି।
ଗୋଟେ ଆପ୍ଲାଏ ଜଣକ ମାନେ ଗୋଟେ କ୍ଲଷ୍ଟରରେ ଯେତିକି ଲୋକ ରହିବେ 20-20 ହଜାର ସବୁ ଲାଗବା।
ହଁ, ଜଣକ ତାମାନେ 20,000। ଆଜ୍ଞା। ଆଜ୍ଞା।
ଆଜ୍ଞା, ଡକୁମେଣ୍ଟ ମାନେ କାଣା କାଣା ଲାଗବା କୁହନ୍ତୁ?
ଡକୁମେଣ୍ଟ ହେଉଛି ଆଧାର କାର୍ଡ଼ ଲାଗ୍ସି, ପାସପୋର୍ଟ ଫଟୋ ଗୋଟେ ଲାଗୁଛି ଏବେ।
ଆଜ୍ଞା।
ହେଲା, ଆଉ ନିଜ ନାଁରେ ପାର୍ଚା ଥିଲେ ଭଲ, ପାର୍ଚାଟା ଲାଗ୍ବା।
ଆଜ୍ଞା, ଧରୁନ୍ ଏତ୍କିଟା ଦେଇକିରି ଆପଣଙ୍କର ସହଜ କେନ୍ଦ୍ରକେ ଆସିଲେ ଜଣେ ଏଥର ଆପ୍ଲାଏ କରିଦେବା।
ଆଜ୍ଞା।
ଧରୁନ୍ ନିଜର ନାଁରେ ଆଜ୍ଞା ପାର୍ଚା ନେଇ ବୋଇଲେ କେନ୍ତା କରବା?
ଯାର ନାଁରେ ପାର୍ଚା ନାଇଁନ ବୋଲେ ତାଙ୍କର ପିଲା କି କିଏ ଯଦି କରୁଛନ୍, ତାଙ୍କର ଲାଗି ଗୋଟେ ଏଫିଡେଭିଟ୍ କପିଟେ ମାଗୁଛି ଡକୁମେଣ୍ଟ ରିକ୍ୱାର୍ଡ଼ରେ।
ଆଜ୍ଞା। ଆଜ୍ଞା। ଆଚ୍ଛା, ଏଇଟା ଆପଣ ଏଫିଡେଭିଟ୍ ବି ଦେଇଦେଲା ନିଜର ନାଁରେ ନେଇନ।
ଆଜ୍ଞା।
ତାରପରେ ଏଥର ଆଜ୍ଞା ମାନେ ପଇସା ଡିପୋଜିଟ୍ କରବାଟା କେନ୍ତା କରି ଡିପୋଜିଟ୍ କରବା ଆଜ୍ଞା?
ଯେତେବେଲେ ଆମେ ଆପ୍ଲାଏ କରୁଛୁ, ଅନଲାଇନ୍ କରି ସାରିଲା ପରେ ଅନଲାଇନ୍ ଦୋକାନରେ ଗୋଟେ ଆମର କପିଟେ ବାହାରବା।
ଆଜ୍ଞା।
ସେ କପି ଧରିକିରି ୟୁନିୟନ ବ୍ୟାଙ୍କକେ ଯିବାର ପଡ଼୍ସି।
ଆଜ୍ଞା। ହଁ। ଆଜ୍ଞା।
ୟୁନିୟନ ବ୍ୟାଙ୍କରେ ସେଇଟା ଦେଖାଲେ ସେନ 20,000 ଟଙ୍କା ବାନ୍ଧବାର ପଡ଼ବା।
ହୁଁ। ଆଜ୍ଞା, ମାନେ ସେଟା ଏଥର ବ୍ୟାଙ୍କର ପ୍ରୋସେସିଂ କେ ପଳେଇଗଲା ଆଜ୍ଞା।
ହଁ, ବ୍ୟାଙ୍କର, ହଁ, ବ୍ୟାଙ୍କ ହିସାବରେ।
ଆଚ୍ଛା, ଦେଖୁନ୍ ଏଇଟା ଆମର ମାନେ ପଇସା ସବୁ ମାନେ ଚାଷୀ ଡିପୋଜିଟ୍ କରବେ, ତାରପରେ ଆର୍ କାଣା କାଣା ହେସି ଆଜ୍ଞା?
ହଁ, ଚାଷୀ ଯେତେବେଲେ ଡିପୋଜିଟ୍ ଆଗ ଫାଷ୍ଟ ତ ଅନଲାଇନ୍ କରବେ।
ଆଜ୍ଞା।
ଅନଲାଇନ୍ କଲା ପରେ ସେ ଆମର ଚାଲାନଟା ବୁଝେଇ ଯିବାର ପଡ଼ବା।
ଆଜ୍ଞା।
ଆମର ଯେନ୍ଟା ବ୍ୟାଙ୍କକେ ଯିବାର ପଡ଼ବା। ସେ କପିଟା ଆନିକରି ଆମର ଜେରକ୍ସ କପି ଆମର ଡକୁମେଣ୍ଟ ଦିଆ ପଡ଼ବା।
ହଁ।
OLIC ଅଫିସରେ ଦେଲେ ଦିଆ ପଡ଼୍ସି।
ଆଜ୍ଞା। ଆଚ୍ଛା, ସେନେ ଯେନ୍ ଧରୁନ୍ ପଇସା ଡିପୋଜିଟ୍ କଲା ପରେ ଫେର୍ ସେନୁ ଗୋଟେ ନମ୍ବରଟେ ଆନିକିରି ଫେର୍ ଅନଲାଇନ୍ କରବାକେ ପଡ଼ବା କି କାଣା ଆଜ୍ଞା?
ନାଇଁ, ଅନଲାଇନ୍ ଆଉ କରା ନାଇଁ ପଡ଼େ।
ଆଜ୍ଞା।
ସେନୁ ଡାଇରେକ୍ଟ ଅଫିସରେ ସବମିଟ୍ କରିଦେଇଥିବେ।
ଆଚ୍ଛା, ମାନେ ଆପଣଙ୍କର ଅନଲାଇନ୍ର ବି ଏଇଟା ସରିଗଲା, ତା ମାନେ ପଇସା ଡିପୋଜିଟ୍ ବି ସବୁ ସରିଗଲା।
ଆଜ୍ଞା। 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 ଆଜ୍ଞା।
ଆଜ୍ଞା, ଧରୁନ୍ ଜଣେ ଲୋକ ଅନ୍ୟ ଜାଗାରେ ଆଜ୍ଞା ତାର ମାନେ ଜମି ଗୋଟେ ଜାଗାରେ ଗୋଟେ ଡିଷ୍ଟ୍ରିକ୍ଟରେ ଅଛି ଆର୍ ଗୋଟେ ଡିଷ୍ଟ୍ରିକ୍ଟରେ ତାର ମାନେ ଆଇଡେଣ୍ଟିଫିକେସନ ଅଛି, ସେ ଆପ୍ଲାଏ କଲା ବେଳକେ କେନ୍ତା କରବା ଆଜ୍ଞା?
ଆଜ୍ଞା। ହଁ, ସେ କରିପାରବା।
ହଁ।
ସେ ଯେନ ଜମି ଅଛି, ଜମିରେ ହିସାବରେ କରାହଉଛି।
ଆଜ୍ଞା।
OLICର ସେ ଯେନର ବି ବାସିନ୍ଦା ହେଇଥାଉ, କିନ୍ତୁ ଆମର ତାର ପ୍ରପର ଆମର ଲ୍ୟାଣ୍ଡଟା, ଜମିଟା ଯେନ୍ଟା ସେନ ଥିବାର କଥା।
ଆଜ୍ଞା।
ଯେନ୍ ଜାଗାରେ ଥିଲେ ବି ସେ ଖୋଲେଇ ପାରବା।
ମାନେ ଆଜ୍ଞା। ଆଜ୍ଞା।
ତାର ଜମିଟା ବାହାରେ, ମନେକର ବାହାରେ ଡିଷ୍ଟ୍ରିକ୍ଟରେ ଅଛି, ସେ ବାହାରେ ଡିଷ୍ଟ୍ରିକ୍ଟ ବି କରି ଯାଇକରି କରିପାରିବେ।
ଆଜ୍ଞା। ଆଜ୍ଞା, ଆର୍ ଗୋଟେ କଥା ଆଜ୍ଞା, ଏଇଟା ଖାଲି CSC ରେ ବି ହେଇପାରବା କି ମୋବାଇଲରେ ବି ହେଇପାରବା କାଣା ଆଜ୍ଞା?
ଏଇଟା ତ ପ୍ରୋସିଜର ମୋବାଇଲରେ ବି ହେଇପାରବା। ମୋବାଇଲରେ ବି ଆଉ ଆମର CSC centre ମାନଙ୍କୁ ଗଲେ ସୁବିଧା ହଉଛି, ଯେହେତୁ ଗଭର୍ଣ୍ଣମେଣ୍ଟର CSC centre କରିଛେ, ସେନକେ ଗଲେ ବେଟର ହଉଛି।
ଆଜ୍ଞା।
ଆଜ୍ଞା, ମାନେ ମୋବାଇଲରେ ତ ଅନେକଟେ ଫେରକା କାଗଜ ପତ୍ର ଲୋଡ କରା ପଡବା।
ହଁ, ଡକୁମେଣ୍ଟ ଲୋଡ୍ କରା ପଡ଼ବା, ହଁ।
ଆଜ୍ଞା, ଚାଷୀ ମାନେ ଆଜ୍ଞା କେତେ ଆଗ୍ରହରେ ଏଇଟା କରୁଛନ୍ ଆଜ୍ଞା?
ଚାଷୀମାନେ ତ ବହୁତ ଖୁସ୍ ଅଛନ୍ ଏବେ।
ଆଜ୍ଞା।
ସବୁ ବହୁତ ବଢ଼ିଆ ସ୍କିମ୍ ଗଭର୍ଣ୍ଣମେଣ୍ଟ ସ୍କିମ୍ର।
ଆଜ୍ଞା, ଆଉ ଗୋଟେ କଥା, ଧରୁନ୍ ଆଗରୁ ଚାଷୀମାନେ ଆପ୍ଲାଏ କରିଛନ୍ ଆର୍ ଧରୁନ୍ ସେମାନେ ନେଇ ପାଇବାର୍, ତାହେଲେ ସେମାନେ ଡବଲ ଏଇଟାକେ ଆପ୍ଲାଏ କରିପାରିବେ ଆଜ୍ଞା?
ହଁ, କରିପାରିବେ। ଅଲଗା ଜମି ହେଲେ ବେଟର୍ ହେବା, ଯେହେତୁ ସେମାନଙ୍କର ଫାର୍ଷ୍ଟ ଟାଇମ୍ରେ ଯେହେତୁ ଫଲ୍ସ ହେଇଛେ, ସେ ଜାଗାରେ ନାଇଁ ହେଇପାରେ, ସେଥିର୍ ଲାଗି।
ଆଜ୍ଞା। ଆଜ୍ଞା, ଅନେକଟେ ଚାଷୀ ଥରେ କୁଡ଼େଇଥିଲେ ଆର୍ ହେଲା ସକ୍ସେସ୍ ନାଇଁ ହେଇ, ମାନେ ବୋର ଫେଲୁଅର ହେଲା, ଫେର ସେମାନେ କେନ୍ତା କରିପାରିବେ ଆଜ୍ଞା ଡବଲ ଆପ୍ଲାଏ କରି?
ହଁ। ଆଜ୍ଞା। ହଁ, ସେଇଟା କହୁଛେ। ସେଟା ଯେନ୍ ଜାଗାରେ ଫଲ୍ସ ହଉଛେ, ଅଲଗା ଜାଗା ଦେଖିକରି ଅଲଗା ତାଙ୍କର ପ୍ଲଟ୍ରେ ଯଦି କରିବେ, କରିପାରିବେ। ଯେହେତୁ ଥରେ ଫଲ୍ସ ହେଇଯାଇଛେ, ବେଟର୍ ହେବା ସେଇ ଜାଗାରେ କଲେ।
ଆଜ୍ଞା।
ଫେନ୍ ପୁଣି ଯଦି ଫଲ୍ସ ହେଇ ଯିବା,
ଆଜ୍ଞା।
ୱେଷ୍ଟ ବି ହଉଛେ, ହଁ।
ଯେ ଦେଖୁନ୍ ଆଜ୍ଞା, ଆପଣ ଏତେ ଏତେ ଚାଷୀ ମାନଙ୍କରଟା ସବୁ ମାନେ ସହଜ କେନ୍ଦ୍ରରେ ଆପ୍ଲାଏ କରୁଛନ୍।
ଆଜ୍ଞା।
ଧରୁନ୍ ଆଜ୍ଞା ଫେଲୁଅର ହେଇଗଲା ବୋଲେ ଏଇ ପଇସା କେନ୍ତା କରି ରିଫଣ୍ଡ ହଉଛେ, କାଣା ଏଥିର ସିଷ୍ଟମ ଅଛି ଆଜ୍ଞା?
ହଁ, ଏଟାର ସିଷ୍ଟମ୍ ହଉଛି, ଯଦି ଫେଲୁଅର୍ ହେଇଗଲା ବେଲେ ଯେନ୍ 20,000 ଟଙ୍କା ଡିପୋଜିଟ୍ ଦେଇଥିବେ ଆମର ବ୍ୟାଙ୍କରେ, ବ୍ୟାଙ୍କରେ ଇଣ୍ଟରେଷ୍ଟ ସହିତ ଦେସନ୍, ଯେନ୍ଟାକି ଆମର OLIC ଅଫିସରୁ ଆମର ଗୋଟେ କପିଟେ ଆନବାର୍ ପଡ଼୍ସି, ଲେଟରଟେ।
ହଁ। ଆଜ୍ଞା। ଆଜ୍ଞା।
ସେ ଲେଟର ନେଇକରି ବ୍ୟାଙ୍କରେ ଡିପୋଜିଟ୍ କଲା ପରେ ବ୍ୟାଙ୍କ ଡିପୋଜିଟ୍ ତାଙ୍କର ସେ ପ୍ରୋସେସିଂ ଫିସ୍ ଗୋଟେ 1000 ଟଙ୍କାର ରହିସି।
ଆଜ୍ଞା। ଆଜ୍ଞା।
ସେ 1000 ଟଙ୍କା କଟିକିରି ବାକି ରିଫଣ୍ଡ କରିଦେସନ୍ ବ୍ୟାଙ୍କରେ।
ଆଜ୍ଞା, ମାନେ ନେଇ ହେଲେ ବି ପଇସା ଫେର ଫେରି ପାଏ।
ହଁ, ଫେରି ପାଏ।
ଆଜ୍ଞା, ଇନେ ଯୁଡ଼େ ମାନେ କ୍ୟାଟାଗୋରୀ ମାନେ କୁହାଯାଉଛି, ଗୋଟେ ଜେନେରାଲ ଆର୍ ଗୋଟେ କାହାକେ କେତେ କେତେ ପଡୁଛି ଆଜ୍ଞା?
ହଁ, ଜେନେରାଲ କ୍ୟାଟେଗୋରୀ କେ 20,000 ଲାଗ୍ସି। ଆଉ ଯେନ୍ଟା SC, ST ଆଉ BPL card ଯଦି ଥିବା, ତାଙ୍କର ଲାଗି 10,000 ଟଙ୍କା ଲାଗ୍ସି ଏଠି।
ଆଜ୍ଞା। ହଁ। ଯାହା ବି ହଉ, କିଛି ସୂଚନା ଦେଲେ ଆଜ୍ଞା। ଆମର ଚାଷୀ ଭାଇମାନେ ବୋରୱେଲ ଆପ୍ଲାଏ କରୁଥିଲେ କେନ୍ କେନ୍ ଉପରେ ଧ୍ୟାନ ଦେଇପାରିବେ, ନିହାତି ଅନେକ କଥା ଜାଣିପାରିଥିବେ।
ଆଜ୍ଞା।
ସମୟ ଦେଇକରି ଆମର ସାଙ୍ଗେ ଯୋଡ଼ିଛନ୍, ଧନ୍ୟବାଦ ଆଜ୍ଞା, ଜୁହାର ଜୁହାର।
ଠିକ୍ ଅଛି, ନମସ୍କାର, ନମସ୍କାର।